20 ବର୍ଷର ସର୍ଭିସ, ସିଏ ନୂଆ ନୂଆ ପାଇଛି। ଆଉ ମୋ ସ୍ତ୍ରୀ ଯଦି ଗୋଟେ ଅଧ କିଲୋ ଓଜନର ହାର ନ ପିନ୍ଧିଲା, ତାର ଧିକ୍ ମୋର IAS job, ଧିକ୍ ମୋର କଲେକ୍ଟର ଚାକିରି, ପିନ୍ଧିବନି। ଆଉ ଯୋଉ ଇନଷ୍ଟାଗ୍ରାମ କଥା ଇଏ କହୁଛି, ୟାର ଇନଷ୍ଟାଗ୍ରାମ ଆପଣ ଦେଖୁନାହାନ୍ତି? ଦେଖନ୍ତୁ, ଦେଖନ୍ତୁ।
ଆଚ୍ଛା, ଦେଖିଲା।
ଏଇ ଗୋଟେ ବ୍ରିଜ କେସ୍ରେ ପିସି ନେଇକି ଯାଇଥିଲା ଥାଇଲାଣ୍ଡ। ଗୋଟେ IAS officer ଗାମୁଛା ପିନ୍ଧିକି ମସାଜ କରୁଛି। ତୁ ଟାୱେଲଟା କିଣି ପାରିଲୁନୁ ରେ ଅଭଦ୍ର?
ଇଏ
Order, order, order.
ସରକାରଙ୍କର ଫଣ୍ଡ ଆସିଲା, ଆମେ ତିଆରି କଲୁ, ସେଟା ହେଲା 2-3 ମାସ, ବର୍ଷେ ପରେ ସେ ଭାଙ୍ଗିବ।
ହୁଁ ହୁଁ ଆଚ୍ଛା,
ପୁଣି ନୂଆ ଟେଣ୍ଡର ଆସିବ, ପୁଣି ନୂଆ କଣ୍ଟ୍ରାକ୍ଟର ଆସିବେ, କିଛି ଲୋକ ପୁଣି ରୋଜଗାର ପାଇବେ।
ହଁ,
ଆଉ ପୋଲ ଯଦି ନ ଭାଙ୍ଗିଲା, ରାସ୍ତାଘାଟ ନ ଭାଙ୍ଗିଲା, ସେ ଲୋକ ରୋଜଗାର ପାଇବେନି, ଖାଇବେ କ'ଣ, ବଞ୍ଚିବେ କେମିତି?
ଆଚ୍ଛା ଆଚ୍ଛା ଆଚ୍ଛା,
ଲୋକଙ୍କ ସେବା ତ ଆମର ଧର୍ମ। ଆଉ
ସେଇ ଧର୍ମ ହିସାବରେ ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି, ଏଇଆ ତ?
ଆଜ୍ଞା ଭୁଲ ବୁଝାମଣା। ଆଉ
Actually, sir, this person has beaten me. Third person singular number, present perfect tense, you nonsense. Sir, ଏଇ ମୋ ଭଙ୍ଗା ଫୋନ, ଇଏ ମୋ ନୁଖୁରା ଚୁଟି, ଏଗୁଡ଼ା ସବୁ ପ୍ରମାଣ ସାର୍, ମତେ ଇଏ ବାଡ଼େଇଛି।
ଆଚ୍ଛା ଦାମୋଦର ବାବୁ, ଶଙ୍କର ବାବୁଙ୍କ କହିବା ଅନୁସାରେ ଆପଣ ତାଙ୍କୁ କେଶ ଟାଣିଥିଲେ ଆଉ ମାରିଥିଲେ, ଏଇଟା କ'ଣ ସତ?
ୟେସ୍ ସାର୍। ଆଜ୍ଞା ସତ ଆଜ୍ଞା।
କ'ଣ ପାଇଁ?
ସେ କ'ଣ ହେଇଛି କି କଥା, ଲୋକଙ୍କ ଗିଫ୍ଟ ପଇସାରେ ମୁଁ ପଟିଆରେ ଗୋଟେ ଫ୍ଲାଟ୍ଟେ ବୁକ୍ କରିଥିଲି।
ଆଚ୍ଛା,
ଆଉ ଇଏ ଜାଣିଥିଲା, ଯଦି ଜାଣିଛୁ ତୁ କାହିଁ ଭିଜିଲାନ୍ସ ପାଖରେ ସେ କଥା କହିବୁ? ସେଇ ପାଇଁ ଆଉ ରାଗରେ ଟିକେ ପିଟିଦେଲି।
Point to be noted milord. ସେ ତାକୁ କହିଦେଲା, ସେଇଥିପାଇଁ ତାକୁ ବାଡ଼େଇଛି, ତା କେଶ ଫେଶ ଝାଡ଼ିଛି, ତା ମୋବାଇଲ ଫୋବାଇଲ ଭାଙ୍ଗି ଦେଇଛି, ଆଉ ଏଇଭଳିଆ ଅଭିଯୋଗ ଅଛି, ଆପଣ ନୋଟେଡ୍ କରନ୍ତୁ। କାହିଁକିନା ଜେଲ୍ ଯିବ, ଜେଲ୍ ଭିତରେ ଯିଏ ଯାକ ମାନେ ବ୍ୟାଣ୍ଡ ବଜାବଜି ହବ।
ଇଏ ଶଙ୍କର ଗୋଟେ ଅଫିସର, ସିଏ ମୋର ବ୍ୟାଣ୍ଡ ବଜେଇବ? ଆରେ 2 ଜଣ ସସ୍ପେଣ୍ଡ ହେଇଛୁ ସାର୍, ମୋର ବା ଉପର ଲେବୁଲରେ ଚିହ୍ନା। 6 ମାସ ଭିତରେ ମୋ ଚେୟାର ପାଇବି, ପୁଣି ପ୍ରମୋସନ୍ ସାଙ୍ଗରେ। କିନ୍ତୁ ଇଏ ଆଉ ତା ଚେୟାର ପାଇବନି ଜୀବନରେ।
ମୁଁ ଚେୟାରରେ ବସି ସବୁ ଦେଖୁଛି ମିଶ୍ର ବାବୁ।
ଓହୋ, thank you, thank you very much sir. ଯାହା ହଉ, ଏତେ ଦିନ ପରେ ଆପଣ ଏ କେସ୍କୁ ନିଜ ଆଖିରେ ଦେଖୁଛନ୍ତି, ପୁଣି ଚେୟାରରେ ବସି, ସେମିତି ବସି ଆପଣ ଦେଖୁଥାନ୍ତୁ। Thank you milord, thank you.
Sir, we are in same pay scale. ସେ ଗୋଟେ କଲେକ୍ଟର, ମୁଁ ଗୋଟେ କଲେକ୍ଟର। ତାଙ୍କର ଦେଖିବେ, ତାଙ୍କ ସ୍ତ୍ରୀଙ୍କର କେତେ ମୋଟା ହାର, ମୋ ସ୍ତ୍ରୀର କେତେ ସରୁ ହାର।
ହଁ ହଁ,
ତାଙ୍କ ଛୁଆ ପଢିବ ଆର୍ଜେଣ୍ଟିନା ପବ୍ଲିକ ସ୍କୁଲରେ, ମୋ ଛୁଆ ପଢିବ ମା ଗଜବାଣୀ ପ୍ରାଥମିକ ବିଦ୍ୟାଳୟରେ। ସାର୍, ପିସି ନେଇକି ଗୋଟେ ହାର ତାଙ୍କ ମିସେସକୁ ଗିଫ୍ଟ କରିଦେଲେ। ମୁଁ ଇନଷ୍ଟାଗ୍ରାମରେ ଦେଖିଲି।
ହୁଁ ହୁଁ ହୁଁ, ଆଚ୍ଛା,
ମୁଁ ଟିକେ DM କରିଦେଲି ଭାଉଜଙ୍କୁ, ଭାଉଜ କ'ଣ ଏଇ ହାରଟା କୋଉଠି ଆସିଛି? ସେ ମୋତେ କହିଲେ ଖୋଲିକି, ସେ ଇଏ ସେଇ ପିସି ପଇସାରେ କରିଛନ୍ତି।
ଆରେ ସାର୍, ମୋର 20 ବର୍ଷର ସର୍ଭିସ, ସିଏ ନୂଆ ନୂଆ ପାଇଛି।
ଆରେ ଆରେ,
ଆଉ ମୋ ସ୍ତ୍ରୀ ଯଦି ଗୋଟେ ଅଧ କିଲୋ ଓଜନର ହାର ନ ପିନ୍ଧିଲା, ତାର ଧିକ୍ ମୋର IAS job, ଧିକ୍ ମୋର କଲେକ୍ଟର ଚାକିରି, ପିନ୍ଧିବନି। ଆଉ ଯୋଉ ଇନଷ୍ଟାଗ୍ରାମ କଥା ଇଏ କହୁଛି, ୟାର ଇନଷ୍ଟାଗ୍ରାମ ଆପଣ ଦେଖୁନାହାନ୍ତି? ଦେଖନ୍ତୁ, ଦେଖନ୍ତୁ।
ଆଚ୍ଛା, ଦେଖିଲା।
ଏଇ ଗୋଟେ ବ୍ରିଜ କେସ୍ରେ ପିସି ନେଇକି ଯାଇଥିଲା ଥାଇଲାଣ୍ଡ। ଗୋଟେ IAS officer ଗାମୁଛା ପିନ୍ଧିକି ମସାଜ କରୁଛି। ତୁ ଟାୱେଲଟା କିଣି ପାରିଲୁନୁ ରେ ଅଭଦ୍ର?
ଇଏ
Order, order, order.
ତମମାନଙ୍କ ସ୍ତ୍ରୀ ଫଟୋ ଦେଖିଲ ମୋବାଇଲରେ କେମିତି ଦେଖାଯାଉଛି?
ନା, ସେଇଟା ପର୍ସନାଲ ଜିନିଷ, ଆପଣ କାହିଁ ଦେଖିବେ?
ଆରେ ସେ ବାବା କୋଉ ଗହଣା ଦେଇଛ ସେଟା ଦେଖିବି ନା ନାଇଁ ମୁଁ?
ନା, ସେଇଟା ପର୍ସନାଲ ଜିନିଷ, ଆପଣ କାହିଁ ଦେଖିବେ?
ସେ କହୁଛି ତୁ ଏତି ମୋଟା ଦେଇଛୁ, ଇଏ କହୁଛି ଏତି ମୋଟା ଦେଇଛୁ, ଇଏ କହୁଛି ମୁଁ ସରି ମାଇ ଲର୍ଡ, ସେ କହୁଛି ମୁଁ କିଣି ପାରୁନି। ମୁଁ ତ ସୁନା କିଣିନି ଟୋଟାଲ। ଦେଖାଅ ତମ ଦିନକୁ ସୁନା ଦେଖାଅ। ଦାମୋଦର ସାର୍ ଦେଖାଅ।
ମିଶ୍ର ବାବୁ,
ସାର୍,
ଏଗୁଡ଼ାକ ଦେଖି ସାରିବା ପରେ ମୋର ବି ୟଙ୍ଗ ଏଜ୍ର କଥା ମନେ ପଡ଼ିଯାଉଛି। ମୁଁ ବି ଦିନେ ସ୍ବପ୍ନ ଦେଖିଥିଲି ବାହାର ରାଜ୍ୟକୁ ବୁଲିବାକୁ ଯିବି, ସେଠି ଗୋରା ଗୋରା ଝିଅମାନେ ମୋତେ ମାଲିସ୍ କରିଦେବେ, କି ଶାନ୍ତି ଆନନ୍ଦ ପାଇବି ବୋଲି। କିନ୍ତୁ
ସାର୍ ଆପଣଙ୍କ ଯୋଉ ବୟସ, ଆପଣ ଏଇ ବୟସରେ ଗୋଟେ କାମ କରନ୍ତୁ, କାଳୁପଡ଼ା ସେକ ନିଅନ୍ତୁ। କିନ୍ତୁ ସାର୍ ମୁଁ ତା ମଜା ନେଇଯାଇଛି। ମୁଁ ଏବେ ମଝିରେ ଯାଇଥିଲି ଗୋଆ, ମତେ ପୁରା ଏମିତି ନଡ଼ିଆ ଗଛ ମୂଳରେ ବାଲି ଥିବ, ସମୁଦ୍ର ଲହଡ଼ି ପୁରା ଆସିବ, ବୁଡ଼େଇବନି ଏପଟକୁ, ଆଉ ପାଦରେ ଏମିତି ଟଚ୍ କରି ପଳେଇବ, ପୁରା ନଡ଼ିଆ ତେଲ ପରିକି ପୁରା ମସାଜ ହଉଥିବ, ଇଏ ହଉଥିବ, କେତେ ମଜା ଲାଗିବ। ତମେ ସେ ମଜା ନେଇଯାଇଛ ନା?
ହାଇ ଗାଇସ୍, ନମସ୍କାର। ମୁଁ ହେଲି ମିସ୍ ବେବୋ। ସ୍ୱାଗତ କରୁଛି ମୋର ନ୍ୟୁ ଚ୍ୟାନେଲକୁ, ମିସ୍ ବେବୋ ବ୍ଲଗକୁ। ତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ଦୁଇ ମ୍ୟୁନିସିପାଲିଟି ଷଣ୍ଢଙ୍କର ଆଜି ବିଚାର ହବାର ଅଛି। ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ସତରେ, ସତ କଥା କହୁଛି।
ଅର୍ଡର।
ପ୍ଲିଜ ମୋ ଚ୍ୟାନେଲକୁ like, share, subscribe ଜଲ୍ଦି ଜଲ୍ଦି
Order, please keep quiet.
Hello, hello, hello.
କରିଦେବେ, ବୁଝିପାରିଲେ?
ବୁଲି, ବୁଲି ମ୍ୟାଡ଼ାମ, ଆପଣ ବୁଲି ତ?
ନା, ମୋ ମା ନା ମତେ ଗାଁରେ ଡାକୁଥିଲା ବୁଲି, ହେଲେ ସହରରେ ମୁଁ ଯେବେଠୁ ଜିମ୍ ଯାଇଛି ନା, ସମସ୍ତେ ମତେ ମିସ୍ ବେବ ଡାକନ୍ତି।
ଓ, ଜିମ୍ ଯାଇଛି ତୁମେ?
ଶୁଣନ୍ତୁ, ଆଉ ମୋ ଫଲୋଅର୍ସ ମାନେ ନା ମତେ ମିସ୍ ବେବ ବୋଲି ଜାଣନ୍ତି।
ହଁ,
ସାର୍, ପ୍ଲିଜ ଆପଣ ମତେ ଟିକେ ଡାକିବେ।
ଆଚ୍ଛା, ଫଲୋ କରିବି। ଆଚ୍ଛା, ହଉ।
ଡାକିବେ ନା, ମିସ୍ ବେବ।
ଆଚ୍ଛା, ହଉ ବାବୁ, ତାଙ୍କର ୟୁଟ୍ୟୁବ ଆଇଟା ଲେଖିଲ କ'ଣ ସେୟାର କରିଦେଉଛି।
ମିସ୍ ବେବ।
ଭାଇ, ବେଲ୍ ଆଇକନ୍ ମାରିଦିଅ, ସବୁ ଘଣ୍ଟି ବାଜିବ। ବେବ, ଆପଣ ଘଟଣା ଦିନ ପୁରା ପାଖରେ ଥିଲେ, ପ୍ରମାଣ ଦିଅନ୍ତୁ କେମିତି ସେ ବାଡ଼େଇଛନ୍ତି, କ'ଣ କରିଛନ୍ତି?
ସାର୍, ସେଦିନ ଶଙ୍କର ବାବୁ ଗାଡ଼ିରୁ ଓହ୍ଲେଇଲା ପରେ ଦାମା ତାଙ୍କ ଉପରକୁ ମାଡ଼ି ଆସିଲା, ତାଙ୍କ ଚୁଟି ଝାଇଁକି ତାଙ୍କୁ ମାରିଲା।
ବାସ୍।
ସାର୍, ମୁଁ ଭିଡ଼ିଓ ବନେଇଦେଲି।
ଆଚ୍ଛା।
ଆକ୍ଚୁଆଲି କାହିଁ କହିଲେ, ଇନଷ୍ଟାରେ ମୁଁ ସେ ସିନ୍କୁ, ଫାଇଟ୍ ସିନ୍କୁ ନା ଲାଇଭରେ ଦେଖେଇଦେଲି। ଜାଣିଛନ୍ତି ସାର୍, ମୋର ନା ଫଲୋଅର ସଂଖ୍ୟା ପୁରା ବଢ଼ିଯାଇଛି। ଦେଖନ୍ତୁ, ଏଇ ଦେଖନ୍ତୁ।
ତାକୁ ପଚାରିଲେ, ଏ ଚାକରାଣୀଟେ, ତୋର ଗୋଟେ କିଛି ନାହିଁ ମହତ୍ଵ, ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ କୋଉଠି ଆଣିଲା ପଚାରୁନାହାନ୍ତି। ନିଶ୍ଚିତ ଭାବରେ ସେ ଶଙ୍କର ବାବୁ ସାଙ୍ଗରେ ତାର ଆଫେୟାର ଅଛି। ମୁଁ ଏଇଟା ବାପା କରି କହିବି।
ଏ ଲୋକ ମିଛ କହୁଛି ସାର୍। ସେଦିନ ସେ ଛୁଆପଡ଼ାର କଲେକ୍ଟର ଶଙ୍କର ବାବୁଙ୍କ ଘରେ ଆଗ ହାତ ଉଠେଇଛି। ବେଶୀ ମିଛ କହୁଛି।
ମୁଁ ମିଛ କହୁଛି? ହ୍ୟାଲୋ ଭାଇ, ମୁଁ ମିଛ କହୁଛି? ଦେଖିବୁ, ଦେଖିବୁ। ଆନି ଆନି ସାର୍ ମତେ।